ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲିକୁ। ଏଠି ଆପଣ ଦେଖିଥିଲେ, ଆମେ କୋଣାର୍କ ମନ୍ଦିର ବୁଲାବୁଲି କରିକି ଫେରିଲୁ। ଫେରିଲା ପରେ ଆମେ ସେଇଠି ନବଗ୍ରହ ମନ୍ଦିରରେ ଯେଉଁ ଅଛନ୍ତି ନବଗ୍ରହ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ। ଏଇଠି ଆମେ ନବଗ୍ରହ ମନ୍ଦିରରେ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କଲୁ, ପାଦୁକା ଦେଲେ ପାଇଲୁ। ଏଠି ବି ଆପଣମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଭିକ୍ଷା କରନ୍ତୁ। ଆମ ସହିତ ଆପଣ ବି ଦର୍ଶନ କରିଦିଅନ୍ତୁ। ଏଠି ଦର୍ଶନ କରିକି ଆମେ ଆସିଲୁ ପଦାକୁ।
ଚା କ'ଣ ମାମା ଆସେ, ତ ବେଲ୍ଟଟା ଫିଟେଇ ଦେଲାଣି, ଫିଟେଇ ଦେଲା ବେଲ୍ଟ। ସେ ଯୋଉ ଦଉଛି 20 ଟଙ୍କା 8ଟା। I ଆ I, ଦେଖିବା, ସେଠି ନବା ସେଇଟା।
ସେଟା ଭାଙ୍ଗିଦେଲୁ।
ସେଇଠୁ ନବା, ନବା ନା ପୁଣି। ହେଇଲୁ ମା।
ରହିବୁ ହେଲା।
ହେଇଲୁ ମା, ଝାଲ ଝାଲ ମୁଢି।
ମତେ ସିଏ କହୁଥିଲେ, ତମେ ଶୁଣିକି ଆଇଲି।
ଆମେ ଆସିକି ଏଇଠି ଗୋଟେ ଜାଗାରେ ରହିଥିଲେ ନା, ହେଇଠି ବୋଧେ ଏଇ ଭିତରେ ନା, ଏଇଠି ଆସିକି ରହୁଥିଲେ ନା ଆମେ। ଏଇ ଯୋଉ କ'ଣ ପାନ୍ଥନିବାସ ନା କ'ଣ ସେଟା ଯେ, ସେଇଠି ରହୁଥିଲେ ଆସିକି। ଥରେ ପୁରୀରେ ମିଳିଲାନି, ଏତେ ଭିଡ଼ ଥିଲା ଯେ। କାଜୁ, କିସମିସ, ପିସ୍ତା ବାଦାମ ସବୁ ଥୁଆ ହେଇଛି।
ଲୋକ ଯାଇତି ମତେ କହିଲୁ।
ଦେଖୁଛୁ ନା ମା, କେତେ କାଜୁ, ବସ୍ତା ବସ୍ତା କାଜୁ ଖାଲି ଥୁଆ ହେଇଛି। କନିଆରି ଫୁଲ ମାମାଲୁ, କନିଆରି ପତ୍ର, ଧଳା କନିଆରି, ଧଳା କନିଆରି ଥୋପା ଥୋପା ହେଇଛି। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। The Indian Oil Foundation.
ମନ୍ଦିର କେମିତି ତିଆରି କରିଛନ୍ତି ସେଇଟା ଦେଖେଇଛି।
କାରୁକାର୍ଯ୍ୟ ଟିକେ ଦେଖନ୍ତୁ।
ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ପଳେଇ ଆସିଲୁ। ଆସିକି ଆମେ ଗାଡ଼ିରେ ବସିଲୁ। ତାପରେ ଚନ୍ଦ୍ରଭାଗା ଟିକେ ଗଲୁ। ସେଠି ମୁଁ ଭିଡ଼ିଓ ଜମା ବି କରିନି। ଚନ୍ଦ୍ରଭାଗାରେ ଟିକେ ବୁଲାବୁଲି କରିକି ଆମେ ପଳେଇ ଆସିଲୁ ରାମଚଣ୍ଡୀ ମନ୍ଦିର, ଯେଉଁଠି ମାଆଙ୍କର ଦର୍ଶନ ଟିକେ କଲୁ। ବହୁତ ବଢ଼ିଆ ସେ ଦର୍ଶନ ହେଲା। ତାପରେ ମାନେ କେବେ ବି ଆମେ ଭାବିନଥିଲୁ ପ୍ରସାଦ ବି ଆମେ ପାଇବୁ ବୋଲି। କିନ୍ତୁ ପଚାରିଲା ବେଳକୁ ସେଠି ପ୍ରସାଦ ଥିଲା। ତାପରେ ସେଇଠି ଜଣେ ନନାଙ୍କୁ ଆମେ ପଚାରିଥିଲୁ କେମିତି କ'ଣ ସେଠି ବୁକିଂ କରନ୍ତି, ଆଗୁଆ ଫୋନ୍ କରିକି। ସେ କହିଲେ, ସେ ଫୋନ୍ ନମ୍ବର ଆଣୁଥିଲୁ। ସେ କହିଲେ ଯଦି ପ୍ରସାଦ ପାଇବେ ତାହେଲେ ପ୍ରସାଦ ଅଛି, ପାଇଦିଅନ୍ତୁ। ତାର ସେଇଠି ସେ ଦେଲେ ଆଣିକି, ଆମେ ସମସ୍ତେ ଟିକେ ଟିକେ ପ୍ରସାଦ ପାଇଦେଲୁ। ବହୁତ ମାନେ ଭାଗ୍ୟ ନଥିଲେ ଏମିତି ପ୍ରସାଦ ମାନେ ଆପଣ ପାଇବେନି। ଆମେ ଆଗରୁ ଥରେ ଯାଇଥିଲୁ, କିନ୍ତୁ ଠାକୁରଙ୍କର ଦର୍ଶନ ବି କରିପାରିନଥିଲୁ।
ଏଥର ମାନେ ବହୁତ ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କଲୁ, ଠାକୁରଙ୍କ ପ୍ରସାଦ ବି ପାଇଲୁ।
କ୍ଷୀରି, ଭାତ, ଡାଲି।
ବହୁତ ବଢ଼ିଆ ସେ ବୁଲାବୁଲି କରିକି ଆସିଲୁ।
ଏ ହେଉଛି ମାଛ ଘାଣ୍ଟ।
ଏମିତି କଣ ନା ଖିଚୁଡ଼ିଟା, ଖିଚୁଡ଼ି।
ମାଆଙ୍କ ମନ୍ଦିର ଭିତରେ ଭିଡ଼ିଓ ହେଉଛି କି ନାହିଁ ମୁଁ ତ ଜାଣିନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି।
ହଁ।
ବାହାରେ ଟିକେ ଆମେ ଖାଲି ଭିଡ଼ିଓ କରିଥିଲୁ। ସେଠୁ ଖାଇଲା ବେଳେ ଟିକେ ଭିଡ଼ିଓ କରିଥିଲି। ଏଇଠି ଆମେ ଆସିଲୁ ଟିକେ ଥଣ୍ଡା ପିଇବା ପାଇଁ।
ଅମୁଲ କୁଲ ପିଇବୁ? ଗୋଟେ ସ୍ପ୍ରାଇଟ୍ ଆଣି ଆସିବୁ।
ଏଇଠି ଦେଖନ୍ତୁ, ଯେଉଁ ଗାଈମାନେ ସବୁ ବୁଲୁଥିଲେ, ଲୋକମାନେ ସେମାନଙ୍କୁ କେତେ ବିସ୍କୁଟ କିଣିକି ଖାଇବାକୁ ଦେଉଥିଲେ।
ସ୍ପ୍ରାଇଟ୍।
ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ବାଏ।